ବ୍ରହ୍ମାଦି ଦେବଙ୍କର ପୁନଶ୍ଚ ପୁରୁଷତ୍ବ ଲାଭ। ଶ୍ରୀଲୋକେଶ କହନ୍ତି, ହେ ନାରଦ ସୁତ, ଭଗବତୀ ଦେଖି ମୋର ବିନୟ ବନତ। ଆଦିଶକ୍ତି ସେ ଦେବୀ ମୋର ପ୍ରଶ୍ନ ଶୁଣି ଉତ୍ତର ସେ କରିଲେ ସୁମଧୁର ବାଣୀ। ଭଗବତୀ କହିଲେ, ହେ କମଳୋଦ୍ଭବ, ପୁରୁଷର ମୋର ସଦା ଐକ୍ୟ ଭାବ। ତାହାଙ୍କର ମୋର ଭେଦ କିଛି ନାହିଁ। ସେ ପୁରୁଷ ଯେହିଁ ସେହି ସିନା ମୁହିଁ। ମାନସ ଭ୍ରମ ହେତୁ ହୁଏ ଭେଦଜ୍ଞାନ। ସୂକ୍ଷ୍ମ ଭେଦ ଯେ ଜାଣେ ସେହି ବୁଦ୍ଧିମାନ। ସଂସାର ପାଶବନ୍ଧ ତାର ମୁକ୍ତି ନାହିଁ। ଆନ୍ଦୋଳିତ ନ ହୁଏ ନାରଦ ସନ୍ଦେହ। ଅଦ୍ୱିତୀୟ ନିତ୍ୟ ଯେ ବ୍ରହ୍ମା ସନାତନ। ସୃଷ୍ଟି କାଳରେ ସେ ହୁଏ ଦ୍ୱୈତ ଭାବାପନ୍ନ। ଦୀପରୁ ଦୀପ ଯେନେ ଦୈବ ଭାବ ହୁଏ। ଗୋଟିଏ ଦର୍ପଣେ ଦୁଇ ମୁଖ ହୁଏ। ଏକମାତ୍ର ପୁରୁଷ ଯେହ୍ନେ ଛାୟା ଯୋଗ। ଛାୟା ଦେହେ ଦେଖାଯାଏଟି ଦୁଇ ଭାଗ। ସେହିପରି ମାୟାର କାର୍ଯ୍ୟ ସକାଶ ମୋହର ଦେହ ପ୍ରତିବିମ୍ବ ବହୁବିଧି ଦୃଶ୍ୟ। ଜୀବଙ୍କର କର୍ମ ସମୂହ ମଧ୍ୟରେ ସେ ସମସ୍ତ କର୍ମ ଥାଏ ଅବ୍ୟକ୍ତରେ। ପ୍ରକୃତ ପ୍ରଳୟ ଉତ୍ତରରୁ ନିଶ୍ଚୟ ଅଭୁକ୍ତ କର୍ମ ହେତୁ ପୁନର୍ସୃଷ୍ଟି ହୁଏ। ସୃଷ୍ଟି ହେତୁ ଉତ୍ପତ୍ତି କାଳ ହେ ନାରଦ ଜାଣିଥାଅ ହୁଏ ପ୍ରକାର ଭେଦ। ବ୍ରହ୍ମା ପରିବର୍ତ୍ତନ ହେତୁ ଗ୍ରହଣ। ବ୍ରହ୍ମା ବିନା ମୋର ମାୟା ସତ୍ତା ଅସ୍ଫରଣ। ବ୍ରହ୍ମାଙ୍କୁ ଅନୁସରି ମାୟା ରହିଅଛି। ବ୍ରହ୍ମ ମଧ୍ୟେ ମାୟାକୁ ଅନୁସରି ଅଛି। ଏ ହେତୁ ମାୟା ଭେଦ ହୁଏ ଯେ ପର୍ଯ୍ୟନ୍ତ, ବ୍ରହ୍ମଭେଦ କଳ୍ପିତ ହୁଏ ସେ ପର୍ଯ୍ୟନ୍ତ। ଏହିପରି ମାୟା ବ୍ରହ୍ମ ଦ୍ୱୈତ ଭାବ ହେତୁ ଦୃଶ୍ୟାଦୃଶ୍ୟ ଭେଦଟି କରାଥାଏ ହେତୁ। ସୃଷ୍ଟି କାଳରେ ଭେଦ ହୁଏ କଳ୍ପନା ପରମ୍ପରା ଏପରି ହେ ନାରଦ ସିନା। ପ୍ରଳୟରେ ମୁଁ ନାରୀ ସ୍ୱରୂପ ନୁହଇଁ, ପୁରୁଷ ନୁହଇଁ କିମ୍ବା ନପୁଂସକ ନୁହଇଁ। କରିଥାଏ ମୁଁ ବ୍ରହ୍ମରୂପେ ଅବସ୍ଥାନ ହୋଇକରି କେବଳ ମାୟା ବରଣ। ସୃଷ୍ଟି କାଳରେ ମୁଁ ନିଜେ ଶ୍ରୀବୁଦ୍ଧି ଧୃତି ଶ୍ରଦ୍ଧା ସ୍ମୃତି ଦୟା ଲଜ୍ଜା ଯେ କ୍ଷୁଧା ତୃଷା ମେଧା ଅକ୍ଷମା କ୍ଷମା କ୍ଳାନ୍ତି ପିପାସା ସୁଶାନ୍ତି ନିଦ୍ରା ତନ୍ଦ୍ରା ଜରା ଅଜରା ହେ ଯତି ଅବିଦ୍ୟା ବିଦ୍ୟା ସ୍ପୃହା ବାଞ୍ଛା ଯେ ଅଶକ୍ତି ବସା ମଜା ଚର୍ମ ଯେ ଆବର ଶକତି ପରମାଦ୍ୟ ଶେଷା ସତ୍ୟ ସତ୍ୟ ବାଣୀ। ଦୃଶ୍ୟ ଯେଉଁ ସମସ୍ତେ ମୁଁ ନାରୀ ରୂପିଣୀ। ମୋର ବିନା କି ବସ୍ତୁ ଅଛି ଏ ସଂସାରେ? ମୋତେ ସ୍ପର୍ଶ ନ କରି କିସ ହୋଇପାରେ? ଅତଏବ ହେ ବ୍ରହ୍ମା ନ କର ସଂଶୟ। ସର୍ବବସ୍ତୁ ସ୍ୱରୂପା ମୁଁ ଅଟେ ନିଶ୍ଚୟ। ମୁଁ କହିବା ପ୍ରକାର କେଉଁ ବସ୍ତୁଟିରେ ସୁନିଶ୍ଚିତ ମୋର ରୂପ ନ ଅଛି ସଂସାରେ। ମୁଁ କେବଳ ଏକମାତ୍ର ସୃଷ୍ଟି ରୂପେ ପରିବ୍ୟାପ୍ତ ହୋଇଛି ନାନାଦି ସ୍ୱରୂପେ। ସମୁଦାୟ ଦେବଙ୍କ ମୁହିଁ ଶକ୍ତି ରୂପେ ରହି ପରାକ୍ରମକୁ ଦେଖାଉଅଛି ଆପେ। ହେ ବ୍ରହ୍ମା ବ୍ରହ୍ମୀ ଗୌରୀ ମୁଁ ରୁଦ୍ର ଘରଣୀ। ବରାହୀ ବୈଷ୍ଣବୀ ଶିବ ଯେ ବାରୁଣୀ। କୁବେରୀ ନରସିଂହୀ ଭବା ବାସବୀ ଶକ୍ତି ରୂପେ ରହିଅଛି ଦେବଙ୍କ ଘରଣୀ ସ୍ୱରୂପେ। କାରଣରେ କାର୍ଯ୍ୟ ପ୍ରତି ପଦାର୍ଥ ରହିଅଛି ନାନା ରୂପେ ନାନାଦି ବସ୍ତୁତ୍ୱ। କାରଣ ରହି ସେ ପୁରୁଷକୁ ମୁହିଁ ଏ ଅଖିଳ ସମସ୍ତ କାର୍ଯ୍ୟଟି କରାଇ। ସତ୍ୟଗୁଣ ମୁଁ ସିନା ଶକତି ଜଳେ। ସୂର୍ଯ୍ୟଙ୍କର ଜ୍ୟୋତି ଯେ ଉଷ୍ଣତା ଅନଳେ। ସୀତାରେ ରହିଛି ଶୀତ ରଶ୍ମି ରୂପେ। ସ୍ୱଭାବ ପ୍ରକାଶ କରାଇ ଏ ରୂପେ। ସତ୍ୟ କରି କହୁଛି ହେ ପଙ୍କଜ ବାଳା।
ମୋତେ ଛାଡ଼ି ସଂସାରେ କେ ଚଳପ୍ରଚଳ? ଶଙ୍କରଙ୍କୁ ମୁଁ ଯେବେ କରିବି ତ୍ୟାକତ, ଦୈତ୍ୟଙ୍କୁ ମାରିବାରେ ହେବ କି ସମର୍ଥ? ସେ ଲୋକେଶ ଦୁର୍ବଳ ଲୋକଙ୍କୁ ଏ ଲୋକେ, ଶକ୍ତିହୀନ ବୋଲିଣ କହନ୍ତି ବିଲୋକେ। ରୁଦ୍ରହୀନ କି ଅବା ବିଷ୍ଣୁହୀନ ବୋଲି, ନ କହି କହୁଛନ୍ତି ଶକ୍ତିହୀନ ବୋଲି। ପଡ଼ିଗଲେ ସ୍ଖଳନ ହେଲେ ଭୟ କଲେ, ଶାନ୍ତ ହେଲେ ଶତ୍ରୁ ବଶୀଭୂତ ହେଲେ। ଶକ୍ତିହୀନ ବୋଲିଣ କହନ୍ତି ଲୋକଙ୍କୁ, ରୁଦ୍ର ବିଷ୍ଣୁହୀନ କି କହନ୍ତି ତାହାଙ୍କୁ। ଏହେତୁ ତୁମ୍ଭେ ଯାହା କର ସୃଷ୍ଟି କାର୍ଯ୍ୟେ, ଏ ବିଷୟେ ଶକତି କାରଣ ସହଜେ। ଶକ୍ତିଯୁକ୍ତ ହୋଇଲେ ବିଶ୍ୱ ସୃଷ୍ଟି କର, ଶକ୍ତି ବିନା ସକ୍ଷମ ହେବ କି ତୁମର? ହରିହର ହରିଦ୍ୱୟ ଯେ ବରୁଣ, ଅନଳ ସୂର୍ଯ୍ୟ ଚନ୍ଦ୍ର ଯମ ଯେ ପବନ, ବିଶ୍ୱକର୍ମା ପ୍ରଭୃତି ହେଲେ ଶକ୍ତିଯୁକ୍ତ। ନିଜ ନିଜ କର୍ମରେ କାର୍ଯ୍ୟରେ ସମର୍ଥ। ଶକ୍ତିଯୁକ୍ତ ହୋଇଲେ ଧରା ଧରା ଭାବେ, ଧରିବାରେ ଜଗତ ସମର୍ଥ ହୋଇବେ। ମୁଁ ଶକ୍ତିହୀନ ହେଲେ ଆହେ ପଦ୍ମପୁଅ, ପରମାଣୁ ଧାରଣ କରିବି କି କହ? ଅନଳ କୂର୍ମ ପୁଣି ଦିଗ ଗଜଗଣ, ମୋର ସାହାଯ୍ୟେ କରନ୍ତି ସ୍ୱକାର୍ଯ୍ୟ ସାଧନ। ବିଚାରିଲେ ଜଳକୁ କରିବି ଶୋଷଣ, ସକଳ ଅନଳକୁ କରିବି ହରଣ। ସ୍ତମ୍ଭୀଭୂତ ପବନ କରି ରଖିପାରେ, ମୋର ଇଚ୍ଛା ଯାହା ତାହା କରିପାରେ। ମୁହିଁ ନିଜେ ସର୍ବସ୍ୱରୂପା ନିତ୍ୟ ହେଲେ, ଏ ପ୍ରପଞ୍ଚ ଜଗତ ନିତ୍ୟ ହେବ ଭଲେ। ମୁଁ କରିଛି ଜଗତ ଏହିପରି କଥାଟା, ଅସଙ୍ଗତ ନୁହେଁ କି କହ ପଦ୍ମ ବେଟା? ମୋ ଠାରୁ ଜଗତ ଭିନ୍ନ, ଏହି ମତ ଅବଲମ୍ବନ କରିଲେ ହୋଇବ କେମନ୍ତ? ମୁଁ ସର୍ବସ୍ୱରୂପିଣୀ ବୋଲିବାର କଥା, ଅସଙ୍ଗତ ହେବ କି କହ ଚଉମଥା? ଏହିପରି ଆଶଙ୍କା ମନା ଆହେ ବାବୁ, ଅସତ ବସ୍ତୁ ଭାବେ ସନ୍ଦେହ ନୋହିବୁ। ବିଚାରି ଦେଖ ଯେ ଅଟେ ଅସତ, ଉତ୍ପତ୍ତିଶାଳୀ ସେହି ହୋଇବ କେମନ୍ତ? ଆକାଶ ସୁମନସ ବିନ୍ଧ ନାରୀ ପୁତ୍ର, ଏକଥା କାର୍ଯ୍ୟେ କି ହୁଏ ପରିଣତ? ଅସତ ବିଷୟ କି ଉତ୍ପନ୍ନ ହୋଇବ? ସତ ଯାହା ଉତ୍ପତ୍ତି ସମ୍ଭବଟି ହେଉ। ସତ ପଦାର୍ଥ ସମ୍ଭବ ହୋଇଲେଟି ଭାବ, ହୋଇବ ଆବିର୍ଭାବ ତାର ତିରୋଭାବ। ମାଟି ପିଣ୍ଡେ ପଦାର୍ଥ ଘଟ ଘୋଡ଼ାଇଲେ, ଘଟର ଆବିର୍ଭାବ କାରଣଟି ଭଲେ। କପାଳରେ ଘଟର ଅଛି ଆବିର୍ଭାବ, ଆବିର୍ଭାବ କାରଣ ଅଟେ ତିରୋଭାବ। ଏହି ରୂପରେ କାରଣ ସତ ପଦାର୍ଥ, ଆବିର୍ଭାବ ଅଛଇ ତିରୋଭାବ ଆର। ଆବିର୍ଭାବଟିକୁ ତ କହନ୍ତି ଉତ୍ପତ୍ତି, ତିରୋଭାବ ପ୍ରଳୟ ନାମରେଟି ଖ୍ୟାତି। ଏହି ରୂପେ କାରଣ କରିଲି ବିଚାର, ମୁଁ ସର୍ବସ୍ୱରୂପିଣୀ ସଂଶୟ ନ କର। ଆଶଙ୍କା କରିବା ଉଚିତ ନୁହେଁ, ସତକାର୍ଯ୍ୟରେ ବିଚାର କଲେ ଦେଖାଯାଏ। ଘଟରୂପ ପୃଥିବୀ ନାହିଁ ତ ଏଠାରେ, ଘଟ ନାମ ମୃତ୍ତିକା ଗଲେ କେଉଁଠାରେ? ଏହି ରୂପରେ ବିଚାରେ ଏହିପରି ସିଦ୍ଧାନ୍ତ, ଘଟରୂପା ପୃଥିବୀ ପରମାଣୁ ଖ୍ୟାତ। ଆହେ ବିଧାତା ନିତ୍ୟସ୍ଥାୟୀ କ୍ଷଣସ୍ଥାୟୀ, ଶୂନ୍ୟ ପୁଣ୍ୟ ନିତ୍ୟ ନିତ୍ୟ ଯା ଅଛଇ। ସମସ୍ତ ପଦାର୍ଥ ଅଛଇ କାରଣ, ଏ ମଧ୍ୟେ ଅହଙ୍କାର ପ୍ରଥମ ଉତ୍ପନ୍ନ। ମହାଦଧି ସପତ ବିଧଟି ପଦାର୍ଥ, ଏ ସପ୍ତ ପଦାର୍ଥ ପ୍ରକୃତି ବିକୃତି। ପ୍ରଥମ ପ୍ରକୃତି ହେଲା ମହାତତ୍ତ୍ୱ, ସେ ମହାତତ୍ତ୍ୱଟି ଅହଙ୍କାର ଜାତ। ଅହଙ୍କାରରୁ ଜନ୍ମିଲା ଅନ୍ୟାନ୍ୟ ପଦାର୍ଥ। ପୂର୍ବେ ପ୍ରାୟ ଏପରି କର ହେ ଜଗତ। ଆହେ ବ୍ରହ୍ମା ଯାଅ ହେ ନିଜ ନିଜ ସ୍ଥାନ, ଏହିପରି ସଂସାରେ କରଟି ରଚନ। ନିଜ ନିଜ ପାରବଧ କୃତକାର୍ଯ୍ୟ କର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୁଖେ ବାସ କର। ରଜ ଗୁଣ ସମ୍ଭବ ଏ ଚାରୁହାସିନୀ, ମହାସରସ୍ୱତୀ ଏ ମହାସ୍ୱରୂପିଣୀ। ମହତୀ ସୁଶକ୍ତି ଗ୍ରହଣ କର, କ୍ରୀଡ଼ା ସହଚରୀ ଏ ହୋଇବ ତୁମର। ସୁଦିବ୍ୟ ଅଳଙ୍କାର ଭୂଷଣ ନବୀନ, ଶ୍ଵେତାମ୍ବର ପ୍ରବର ଆବର ଆସ୍ଥାନ। ବାରାଙ୍ଗନା ତୁମେ ପ୍ରିୟେ ସହଚାରୀ, ସର୍ବଦା ହୋଇବ ଆହେ କୁଶଧାରୀ। ଏଇ ମୋର ବିସ୍ତୃତ ପୂଜ୍ୟତମା ସିନା, ନ କରିବି କଦାପି ଏହାକୁ ଅମାନନା। ଏହାଙ୍କୁ ସାଙ୍ଗରେ ଘେନିଯାଅ ସତ୍ୟଲୋକ, ସେହିଠାରେ ଥାଇଣ ହେ ଲୋକନାୟକ। ମହତ ତତ୍ତ୍ୱରୂପ ଜୀବରୁ ସତ୍ତ୍ୱରେ ଚତୁର୍ବିଧ ଜୀବକୁ ସରଜନା କର। ହେ ବ୍ରହ୍ମଲିଙ୍ଗ ଦେହେ ଅଛି ସମସ୍ତ କର୍ମ, ଜୀବକର୍ମ ସମୂହେ ହୋଇ ଏକତ୍ରିତ। ଆପଣ ପୂର୍ବ ପରି ଯଥାକାଳେ ତାହା ଭିନ୍ନ ଭିନ୍ନ କରିବା ହେଉ ଚଉବାହା। ଅଖିଳ ଚରାଚର ବିଶ୍ୱ ପୂର୍ବ ପରି କାଳକ୍ରମେ ସ୍ୱଭାବେ ରଚ କୁଶଧାରୀ। ଶତାବ୍ଦୀ ଦୁଇ ଗୁଣଦ୍ୱାରା ସଂଯୁକ୍ତ କର। ଯେ ରୂପ ଗୁଣ କର୍ମ ପ୍ରାରବ୍ଧ ଯାହାର, ଫଳ ଯୋଗ କାଳ ସ୍ୱଭାବ କୃତ ଗୁଣ। ସେହି କାଳେ ସେ ରୂପ ରଚ ସେହି ଗୁଣ, ଫଳ ଦିଅ ତାହାଙ୍କୁ କର୍ମ ଅନୁସାରେ। ଆହେ ବିହି ମୋର ଆଜ୍ଞା ଆଦେଶେ। ସତ୍ୱଗୁଣ ସମ୍ଭବ ବିଷ୍ଣୁ ଶ୍ରୀବିଷ୍ଣୁ ଅଟନ୍ତି, ଆପଣଙ୍କର ଅପେକ୍ଷା ଶ୍ରେଷ୍ଠ ବୋଲାନ୍ତି। କରୁଥିବା ତାହାଙ୍କ ସମ୍ମାନ ପୂଜନ, କରୁଥିବେ ଦୁଷ୍କର୍ମ କାର୍ଯ୍ୟ ପରିତ୍ରାଣ। କଠିନ କାର୍ଯ୍ୟ କରି ପଡ଼ିଲେ ତୁମକୁ ଜଣାଉଥିବ ଯାଇ ବିଷ୍ଣୁଙ୍କ ଛାମୁକୁ।